Hello student, welcome to my YouTube channel. ତ ପିଲାମାନେ, ଆମେ କ'ଣ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ? ଆମେ ଦେଖିଥିଲେ ମ୍ୟାଟ୍ରିକ୍ସର କିଛି ପ୍ରପର୍ଟିଜ। ଓକେ, ତ ଆମେ କିଛି ଦେଖିଥିଲେ ମ୍ୟାଟ୍ରିକ୍ସର ପ୍ରପର୍ଟିଜ। କ'ଣ ପ୍ରପର୍ଟି ଦେଖିଥିଲେ? ଗୋଟେ ଦେଖିଥିଲେ ରୋ ମ୍ୟାଟ୍ରିକ୍ସ, ଦେନ୍ ଦେଖିଥିଲେ କଲମ ମ୍ୟାଟ୍ରିକ୍ସ, ଦେନ୍ ଦେଖିଥିଲେ ଆମେ କ'ଣ row matrix, column matrix, diagonal of matrix, square of a matrix, ବୁଝିହେଲା? ତ ଏସବୁ ସେଭେନ୍ ପ୍ରପର୍ଟିଜ ଦେଖିଥିଲେ। ତ କିନ୍ତୁ ଆଜି କ'ଣ ପଢିବା? ଆଜି ପଢିବା ଆମେ upper triangular matrix, lower triangular matrix, singular matrix, non singular matrix, equality of matrix, transpose of matrix। ତାହେଲେ ଆଉ ଗୋଟେ ଲେଖିବା ଜିରୋ ମ୍ୟାଟ୍ରିକ୍ସ, ଜିରୋ ମ୍ୟାଟ୍ରିକ୍ସ। ତ ପିଲାମାନେ, ଏତିକି ଏବେ ଆମେ ଡିସ୍କସନ କରିବା, ବୁଝିହେଲା? ତ ଯଦି ବି ପୂର୍ବ ଭିଡ଼ିଓ ଦେଖିନ, ଲିଙ୍କରେ ଲିଙ୍କ ଇଏ ଆମର ଏବାଉଟକୁ ଯାଅ, ଏ ଡେସ୍କ୍ରିପସନ ବକ୍ସକୁ ଯାଅ, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ତ ଲିଙ୍କକୁ ଯାଇକି ଦେଖ, ନହେଲେ ପ୍ଲେଲିଷ୍ଟକୁ ବି ଯାଇକି ଇଜିରେ ଦେଖିପାରିବ। ଲେଖା ହେଇଛି ଯେ matrix +2 science first year। Okay, ତ ଏବେ ଆମେ କ'ଣ ଦେଖିବା? ଅପର ଟ୍ରାଇଆଙ୍ଗୁଲାର ମ୍ୟାଟ୍ରିକ୍ସ। ତ ପିଲାମାନେ, ଅପର ଟ୍ରାଇଆଙ୍ଗୁଲାର ମ୍ୟାଟ୍ରିକ୍ସ, ଅପର ମାନେ ଜାଣିଛ ଏବେ ଉପର, ଟ୍ରାଇଆଙ୍ଗୁଲାର ମିନ୍ସ ଟ୍ରାଇଆଙ୍ଗଲ ମାନେ ତ୍ରିଭୁଜ, ବୁଝିହେଲା? ଟ୍ରାଇଆଙ୍ଗଲ। ତ ମ୍ୟାଟ୍ରିକ୍ସ ମାନେ ଜାଣିଛ। ଦେଖ, ମୁଁ କହୁଛି ଟ୍ରାଇଆଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ ହବ। A square matrix is said to be a upper triangular matrix. ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଟେ ଅପର ଟ୍ରାଇଆଙ୍ଗୁଲାର ମ୍ୟାଟ୍ରିକ୍ସ ହବ କେତେବେଳେ? If the numbers of elements of upper triangular are non-zero and other elements are zero. ବୁଝିଲା? ତାହେଲେ କଣ ଜାଣିଲ ଆମେ ଅପର ଟ୍ରାଇଆଙ୍ଗୁଲାର ମ୍ୟାଟ୍ରିକ୍ସ କାହାକୁ କହିବା? A square matrix. Square matrix ମାନେ କଣ? ସ୍କୋୟାର ମ୍ୟାଟ୍ରିକ୍ସ ମାନେ ରୋ ଆଉ କଲମ ଇକ୍ୱାଲ ଥିବ। ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ କୁ ଆମେ ଅପର ଟ୍ରାଇଆଙ୍ଗୁଲାର ମ୍ୟାଟ୍ରିକ୍ସ କହିବା ଯେତେବେଳେ କି if the numbers of elements of upper triangular, ମାନେ ଅପର ଟ୍ରାଇଆଙ୍ଗୁଲାର ଏଲିମେଣ୍ଟସ ଗୁଡାକ ନନ୍ ଜିରୋ, ଜିରୋ ହବନି, and other elements are zero, ଆଉ ଅଦର ସବୁ ଜିରୋ ହେଇଥିବ। କେମିତି? ମୁଁ ଏକ୍ଜାମ୍ପଲ ଗୋଟେ କହୁଛି 2 କ୍ରସ୍ 2 ର, 3 କ୍ରସ୍ 3 ର କହୁଛି। ସପୋଜ ମୁଁ କହିଲି ଏଇଟା 1 2 3 0 0 4 5 0 6। ତ ଇଏ ହେଇଗଲା ଡାଇଗୋନାଲ, ଡାଇଗୋନାଲ ନନ୍ ଜିରୋ ରହିବ। ତ ଆଉ ତା ଉପରଟା, ଉପର ପାର୍ଟଟା ହେଇଗଲା ଏତିକ। ଇଏ କଣ ଜିରୋ ଅଛି କି ନନ୍ ଜିରୋ? କିନ୍ତୁ ତଳ ଗୁରା ଜିରୋ ଅଛି। ତାହେଲେ ଉପର ଅଛି ଆମର କଣ ଏଲିମେଣ୍ଟସ ଅଛି, ତାହେଲେ ତାକୁ ଆମେ କହିବା ଅପର ଟ୍ରାଇଆଙ୍ଗୁଲାର ମ୍ୟାଟ୍ରିକ୍ସ। ତ ଏବେ ନେକ୍ସଟ ଦେଖିବା ଆମେ କଣ। ତ ଏଇଟା ମୁଁ ଭାବୁଛି ତୁମେ କ୍ଲିୟର ବୁଝି ଯାଇଥିବ। ଏବେ ଦେଖିବା ଆମର ଅପର ଟ୍ରାଇଆଙ୍ଗୁଲାର ସରିଲା, ଏବେ ଦେଖିବା ଆମେ ଲୋୟର ଟ୍ରାଇଆଙ୍ଗୁଲାର ମ୍ୟାଟ୍ରିକ୍ସ। ତ ଲୋୟର ଟ୍ରାଇଆଙ୍ଗୁଲାର ମ୍ୟାଟ୍ରିକ୍ସ କଣ ହୁଏ? ଏଇଠି ଖାଲି ଚେଞ୍ଜ କରିଦବା। ଦେଖ ତୁମେ, ଏଟା ଲେଖିବା ଲୋୟର। ତ ଦେଖ କଣ କରୁଛ, a square matrix is said to be a lower triangular matrix if the number of elements of lower triangular, ଟିକେ ଟିକେ, the lower triangular are non-zero and other elements are zero. ତାମାନେ ଏଇଟା କଣ ହେଇଯିବ? ଏଠି ଆମର ଜିରୋ ହେଇଯିବ, ଏଇଟା ହେଇଯିବ 0 0 0। ଏଇଟା ଯାହା ଗୋଟେ ନମ୍ବର ହେଇଯିବ 2 4 5। ବୁଝିହେଲା? ତାମାନେ ଅପର ଟ୍ରାୟାଙ୍ଗୁଲାର ରହିବ ଆମର ନନ୍ ଜିରୋ, ଲୋୟର ଟ୍ରାୟାଙ୍ଗୁଲାର ଆମର ରହିବ ନନ୍ ଜିରୋ, ଆଉ ଉପରଟା ରହିବ ଜିରୋ। ତ ଅପର ଟ୍ରାୟାଙ୍ଗୁଲାର ଅପୋଜିଟ ହବ ଆମର ଲୋୟର ଟ୍ରାୟାଙ୍ଗୁଲାର ମ୍ୟାଟ୍ରିକ୍ସ। ତ ପିଲାମାନେ, ଇଏ ଥିଲା ଆମର upper triangular matrix, lower triangular matrix. Next ଆମେ କଣ ପଢିବା? ସିଙ୍ଗୁଲାର ମ୍ୟାଟ୍ରିକ୍ସ। ବୁଝିହେଲା? ନେକ୍ସଟ ପଢିବା ଆମେ singular matrix, singular and non singular matrix. ତ ଏବେ ପିଲାମାନେ ଦେଖିବା ସିଙ୍ଗୁଲାର ମ୍ୟାଟ୍ରିକ୍ସ। ସିଙ୍ଗୁଲାର ମ୍ୟାଟ୍ରିକ୍ସ କଣ ଅଛି? A square matrix is said to be a singular matrix. ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ କୁ ସିଙ୍ଗୁଲାର ମ୍ୟାଟ୍ରିକ୍ସ କେତେବେଳେ କହିବା? If the determinant value of the matrix is zero. ଯଦି ଆମେ ଯୋଉ ଗୋଟେ ମ୍ୟାଟ୍ରିକ୍ସ ର ଭ୍ୟାଲୁ ତାକୁ ଡିଟରମିନାଣ୍ଟ କରିକି ଜିରୋ ପାଇଲେ, ତାହେଲେ ଆମେ ତାକୁ କଣ କହିବା ନା ସିଙ୍ଗୁଲାର ମ୍ୟାଟ୍ରିକ୍ସ। କେମିତି? ସପୋଜ ମୁଁ ଏକ୍ସାମ୍ପଲ କହିଲି 1 2 1 2, ବୁଝିଲା? ଆ ନାଁ ଦେଇଦେଲେ ଏ। ତାକୁ ଆମେ ଡିଟରମିନାଣ୍ଟ ଦେଖିବା। ତ କେମିତି ଦେଖିବା? ଏମିତି କ୍ରସ୍ ମଲ୍ଟିପ୍ଲିକେସନ କରିବା। ଡିଟରମିନାଣ୍ଟ ଏମିତି ଲେଖିଦବା 1 2 1 2। ତ 1 ଇଣ୍ଟୁ 2, ମୁଁ ଡିଟରମିନାଣ୍ଟ ତମକୁ କହିଥିଲି, ପୂର୍ବ ଭିଡିଓ ଦେଖିଥିବ ତମେ, ଏବେ କହୁଛି ଦେଖ। 1 ଇଣ୍ଟୁ 2, ଏଇଟା ମଲ୍ଟିପ୍ଲାଏ କରିବ, 2 ହବ, ମାଇନସ୍ 1 ଇଣ୍ଟୁ 2 କେତେ ହେଇଯିବ? 2 ଇକ୍ୱାଲ ଟୁ 0। ତାମାନେ ଯଦି ଗୋଟେ ମ୍ୟାଟ୍ରିକ୍ସ କୁ, ଏଇଟା ହେଲା ଗୋଟେ ମ୍ୟାଟ୍ରିକ୍ସ, ତାକୁ ଆମେ ଡିଟରମିନାଣ୍ଟ ବାହାର କଲେ ତା ଡିଟରମିନାଣ୍ଟ ଜିରୋ ହେଲା, ତାକୁ କହିବା ଆମେ କଣ? ସିଙ୍ଗୁଲାର ମ୍ୟାଟ୍ରିକ୍ସ। ତାହେଲେ ତୁମେ ବି ଜାଣିଥିବ ତା ଅପୋଜିଟ ହବ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଦେଖ, ଏଇଠୁ ଆମେ ଜାଣିବା ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଏବେ କଣ ଦେଖିବା? Non singular matrix. Non singular matrix କଣ ହବ? A square matrix is said to be a non singular matrix if the determinant value of the matrix is non-zero. ଏଠି ଲେଖିଦବା is non-zero. ଯଦି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, ସ୍କୋୟାର ମ୍ୟାଟ୍ରିକ୍ସ ମାନେ 2 2 cross 2 or 3 cross 2, row column ସମାନ ରହିବ। ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ, ସ୍କୋୟାର ମ୍ୟାଟ୍ରିକ୍ସ, ସେଇଟା ଗୋଟେ ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ କେବେ କହିବା? ଯଦି ତାର ଡିଟରମିନାଣ୍ଟର ଭ୍ୟାଲୁ କେତେ ହେଇଯିବ? Non zero. ବୁଝିହେଲା? ତ ଇଏ ଥିଲା ତ ଆମେ କଣ ହେଇଗଲା? 1 ଇଣ୍ଟୁ 2 ହେଲା 2, 1 ଇଣ୍ଟୁ 2 ହେଇଗଲା 2, 2 ମାଇନସ୍ 0। ଏଇଟା ହେଲା ଆମର singular matrix. Non singular matrix କଣ ହବା? ଗୋଟେ ଏକ୍ସାମ୍ପଲ ନେଇଯିବା। ଦେଖ, ଯାହାକି ଡିଟରମିନାଣ୍ଟ ଭ୍ୟାଲୁ ଜିରୋ ହବନି, ଡିଟରମିନାଣ୍ଟର ଭ୍ୟାଲୁ ଜିରୋ ହବନି। ଦେଖ, ଏକ୍ସାମ୍ପଲ 4 6 2 8 ମନେକର ମୁଁ କହିଲି 4 ଆର ଇଏ ବର୍ତ୍ତମାନ ଏ ମ୍ୟାଟ୍ରିକ୍ସ ଦେଇଦେଲେ, ତ ଆର ଡିଟରମିନାଣ୍ଟ ବାହାର କରିବା କେମିତି? 4 6 2 8। ତ 4 ଇଣ୍ଟୁ 8 ମଲ୍ଟିପ୍ଲାଏ କରିଦବା, 4 into 8 minus 6 into 2 multiply କରିଦବା, 6 ଇଣ୍ଟୁ 2। 4 ଇଣ୍ଟୁ 8 ହେଇଗଲା 32, ମାଇନସ୍ 6 ଇଣ୍ଟୁ 2 ହେଇଗଲା 12। ତ 32 ମାଇନସ୍ 12 କେତେ ହେଲା? 20। ତ ଇଏ ତ ଆମର ଏର determinant not equal to 0 ବାହାରିଲା, ହଁ କି ନାଇଁ? ଏର not equal to 0 ବାହାରିଲା, ତାହେଲେ ଏଇଟା ଆମର କଣ ହବ? ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ବୁଝିହେଲା? ଏବେ ଆମେ ନେକ୍ସଟ ଦେଖିବା ଇକ୍ୱାଲିଟି ଅଫ ମ୍ୟାଟ୍ରିକ୍ସ ଆଉ ଟ୍ରାନ୍ସପୋଜ ଅଫ the matrix ଆଉ ଜିରୋ ମ୍ୟାଟ୍ରିକ୍ସ। ତ ଏବେ ଆମେ କଣ ଦେଖିବା? Equality of matrix. Equality of matrix ମାନେ କଣ? ଇକ୍ୱାଲିଟିରୁ ଇକ୍ୱାଲ ୱାର୍ଡ ଜାଣିଥିବ, ଇକ୍ୱାଲ ସମାନ ହେଇଥିବ। ତାହେଲେ ଇକ୍ୱାଲିଟି ଅଫ ମ୍ୟାଟ୍ରିକ୍ସ କଣ? If A and B are two matrix, is said to be equality of a matrix if all corresponding elements are equal.
ତାହେଲେ ଆମେ କଣ ଜାଣିଲେ? ଗୋଟେ ମ୍ୟାଟ୍ରିକ୍ସ, ଦିଟା ମ୍ୟାଟ୍ରିକ୍ସ ନେବା, ତା ନାଁ ଦେଇଦେଲେ ଏ, ଆଉ ଗୋଟେ ମ୍ୟାଟ୍ରିକ୍ସ ନାଁ ଦେଇଦେଲେ ବି। ସେ ଦିଟାକୁ କେତେବେଳେ କହିବା ଆମେ ଇକ୍ୱାଲିଟି ଅଫ ମ୍ୟାଟ୍ରିକ୍ସ? ଯେତେବେଳେ କରେସ୍ପଣ୍ଡିଂ ଏଲିମେଣ୍ଟସ ଇକ୍ୱାଲ ହବ। କରେସ୍ପଣ୍ଡିଂ ଏଲିମେଣ୍ଟସ ଇକ୍ୱାଲ ହବ କେମିତି ଦେଖ। ସପୋଜ ମୁଁ କହିଲି, ଏକ୍ସାମ୍ପଲ ଗୋଟେ ନେବା, ଏ ଗୋଟେ କହିଲି 1 ର କ୍ୟୁବ, 2 ର କ୍ୟୁବ, 3 ର କ୍ୟୁବ, 4 ର କ୍ୟୁବ। ତ ଇଏ ରହିଲା। ଆଉ ଗୋଟେ ମୁଁ କହିଲି ବି, ଆଉ ଗୋଟେ କହିଲି 1, 8, 27, 64। ଏ ଦିଟା ଇକ୍ୱାଲ ହବ କି ନାହିଁ କହିଲ? ଦେଖ, କରେସ୍ପଣ୍ଡିଂ ମାନେ ଏଇଟା ଏ ରୋ କୁ ଏ, ଏଇଟାକୁ ଏଇଟା, ଆର 1 କ୍ୟୁବ 1 1, ଠିକ ଅଛି। 2 କ୍ୟୁବ 8, ଏଠି 2 8 ଅଛି, ଠିକ ଅଛି। 3 ର କ୍ୟୁବ 27, ଏଠି 27, ଠିକ ଅଛି। 4 ର କ୍ୟୁବ ଅଛି 64, 64। ତ ମାନେ କଣ ସମାନ ସମାନ ଅଛି। ଏଇଟା ବି କହିପାରିବ। ମନେକର ମୁଁ କହିଲି ଏ ହେଲା ଏ ବି ସି ଡି ଆଉ ବି ହେଲା ଏ ବି ସି ଡି। ତାହେଲେ ଇଏ ବି ଆର ଏ କୁ ଏ, ବି କୁ ବି, ସି କୁ ସି, ଡି କୁ ଡି, ଆର ବି କରେସ୍ପଣ୍ଡିଂ ଏଲିମେଣ୍ଟସ ଇକ୍ୱାଲ। ତ ଏଲିମେଣ୍ଟସ କାହାକୁ କହିବା? ମୁଁ କହିଥିଲି ଭିତରେ ଇଏ ଗୋଟେ ଏଲିମେଣ୍ଟସ, ଇଏ ଗୋଟେ ଏଲିମେଣ୍ଟସ, ଇଏ ଗୋଟେ ଏଲିମେଣ୍ଟସ, ଇଏ ଗୋଟେ ଏଲିମେଣ୍ଟସ। ତ ଏରା ସବୁ କରେସ୍ପଣ୍ଡିଂ ଇକ୍ୱାଲ ହେଲା। ତାହେଲେ ଏଇଟାକୁ ଆମେ କଣ କହିବା? Equality of matrix. ତମକୁ ଭାବୁଛି କ୍ଲିୟର ବୁଝିଯାଇଥିବ। ନେକ୍ସଟ ଦେଖିବା ଆମେ କଣ? ଟ୍ରାନ୍ସପୋଜ ଅଫ ଏ ମ୍ୟାଟ୍ରିକ୍ସ। ତ ଏବେ ପିଲାମାନେ କଣ ଦେଖିବା? Transpose of matrix. Transpose of matrix କଣ? ଫାର୍ଷ୍ଟ ଦେଖିବା, it is denoted as AT or A dash। ବୁଝିଲା? ଏଇଟା ଭିତରୁ ଯୋଉଟା ହେଲେ ଜିନିଷ। ସପୋଜ ଆମେ ଗୋଟେ ଏଇଟା କଣ ଗୋଟେ ମ୍ୟାଟ୍ରିକ୍ସ, ତ ଏଇଟା ଗୋଟେ ମ୍ୟାଟ୍ରିକ୍ସ ଲେଖିଲେ A B C D। Suppose ଇଏ ଗୋଟେ ହେଲା ଆମର ମ୍ୟାଟ୍ରିକ୍ସ, ତାହେଲେ ଆର ଟ୍ରାନ୍ସପୋଜ ମାନେ ଏ ଟି। ତ ଟ୍ରାନ୍ସପୋଜ କେମିତି ବାହାରିବ ଦେଖ। ଏ କଲମଟା ରୋ ହେଇଯିବ, ତାମାନେ ଏ କୁ ଏ ରହିଲା, ସି କୁ ଉପରକୁ ଆସିଲା, ଆଉ ଏଇଟା ବି ରୋ ହେଇଯିବ, ବି ଡି। ଏ ହେଲା ଟ୍ରାନ୍ସପୋଜ। ଏବେ ଦେଖ, ଗୋଟେ 3 କ୍ରସ୍ 3 ମଡେଲ ନେଇକି ଦେଖୁଛି। ସପୋଜ ଏ ଅଛି 1, 2, 3, 4, 5, 6, 7, 8, 9। ଇଏ ଅଛି ଗୋଟେ ମ୍ୟାଟ୍ରିକ୍ସ। ତ ଆର ଟ୍ରାନ୍ସପୋଜ କେତେ ହବ ଦେଖ। କଲମଟା ରୋ ହେଇଯିବ 1, 4, 7। ଦେନ୍ ସେକେଣ୍ଡ କଲମଟା ସେକେଣ୍ଡ ରୋ ହେଇଯିବ 2, 5, 8। ଥାର୍ଡ କଲମଟା ଥାର୍ଡ ରୋ ହେଇଯିବ 3, 6, 9। ବୁଝିହେଲା? ଇଏ ବର୍ତ୍ତମାନ ଟ୍ରାନ୍ସପୋଜ। ତ ପିଲାମାନେ, ଟ୍ରାନ୍ସପୋଜ ଭଲ ଭାବରେ ବୁଝିଯାଇଥିବ। ଏବେ ନେକ୍ସଟ ଦେଖିବା ଆମର କଣ ଅଛି। ଏବେ ପିଲାମାନେ ଦେଖିବା କଣ ଜିରୋ ମ୍ୟାଟ୍ରିକ୍ସ ଅର୍ ନୁଲ ମ୍ୟାଟ୍ରିକ୍ସ କଣ। ତ ଦେଖ, ଏ ଜିରୋ ମ୍ୟାଟ୍ରିକ୍ସ ନୋଟ, ଏଇଟା ନୋଟ କର, ଏଇଟା ଇମ୍ପୋର୍ଟାଣ୍ଟ କଥାଟେ। A zero matrix do not need be a square matrix. Square matrix କଣ ଜାଣିଛ? ରୋ ଆଉ କଲମ ସମାନ ହବ। ତା ମାନେ ଗୋଟେ ଜିରୋ ମ୍ୟାଟ୍ରିକ୍ସ ଟେ ରୋ କଣ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନହେଲେ ଚଳିବ। କାରଣ ଏଇଟା ସ୍କୋୟାର ମ୍ୟାଟ୍ରିକ୍ସ ହେଲେ ଯୋଉଟା ମୁଁ ତମକୁ କଣ କହିଲି, ରୋ ଆଉ କଲମ ସମାନ ନହେଲେ ଚଳିବ। ତାହେଲେ ଏକ୍ସାମ୍ପଲ କଣ ହବ ଦେଖ, ମୁଁ କହୁଛି ଏକ୍ସାମ୍ପଲ ହବ। ମୁଁ କହିଲି 0 0 0 0, ଏଇଟା ହବ କଣ? ସ୍କୋୟାର ହବ, ଚଳିବ, 2 ଇଣ୍ଟୁ 2। ଏଇଟା ବି ହେଇପାରିବ 0 0 0। ଏଇଟା ବି କହିପାରିବା ଆମେ ଜିରୋ ମ୍ୟାଟ୍ରିକ୍ସ ଆଉ ନୁଲ ମ୍ୟାଟ୍ରିକ୍ସ। ଜିରୋ ମ୍ୟାଟ୍ରିକ୍ସ ଯାହା, ନୁଲ ମ୍ୟାଟ୍ରିକ୍ସ ସେଇଆ। ଆକୁ ବି କହିପାରିବା ଆମେ ରୋ କେତେଟା? 3 ଇଣ୍ଟୁ କଲମ କେତେଟା? 1। ବୁଝିହେଲା? ତ ଇଏ ବର୍ତ୍ତମାନ ଆମର ହେଲା ଜିରୋ ଅର୍ ନୁଲ ମ୍ୟାଟ୍ରିକ୍ସ। ବୁଝିହେଲା? ତ ଆମେ ନେକ୍ସଟ ଦେଖିବା ଆଡିସନ ଅଫ ଟୁ ମ୍ୟାଟ୍ରିକ୍ସ, କେମିତି ଦିଟା ମ୍ୟାଟ୍ରିକ୍ସ କୁ ଆଡ କରିବା। ତ ତାପରେ ନେକ୍ସଟ ଦେଖିବା ଦିଟା ମ୍ୟାଟ୍ରିକ୍ସ କୁ କେମିତି ମଲ୍ଟିପ୍ଲାଏ କରିବା। ତ ମୁଁ ଭାବୁଛି ତୁମେ ବହୁତ କ୍ଲିୟର ଭାବରେ ବୁଝିଯାଇଥିବ। ମୁଁ ତମକୁ ଆଉ ଟିକେ ରିଭାଇଜ କରିଦଉଛି। ଅପର ଟ୍ରାଇଙ୍ଗୁଲାର ମ୍ୟାଟ୍ରିକ୍ସ ଜାଣିଛେ। ଅପର ଟ୍ରାଇଙ୍ଗୁଲାର ମ୍ୟାଟ୍ରିକ୍ସ କଣ? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ, କିନ୍ତୁ ତାର କଣ ହବ? ଉପରେ ସବୁ ଦିଗ ଟ୍ରାଇଆଙ୍ଗୁଲାର ଡାଇଗୋନାଲ ୱିଥ ଉପରେ ରହିବ ଆମର ନନ୍ ଜିରୋ ଆଉ ତଳେ ରହିବ ଜିରୋ। ଆଉ ଲୋୟାର ଟ୍ରାଇଙ୍ଗୁଲାର ମ୍ୟାଟ୍ରିକ୍ସ ତାର ଅପୋଜିଟଟା, ଲୋୟରରେ ରହିବ କନଷ୍ଟାଣ୍ଟ ବା ନମ୍ବର କିଛି। ମ୍ୟାଟ୍ରିକ୍ସ ଜାଣିଲେ ଯେ ଗୋଟେ ଡିଟରମିନାଣ୍ଟର ଭ୍ୟାଲୁ କଣ ହଉଥିବ? ଜିରୋ ହଉଥିବ। ଆଉ ଏଇଟା ନନ୍ ସିଙ୍ଗୁଲାର ବି କଣ ଗୋଟେ ଡିଟରମିନାଣ୍ଟ ଭ୍ୟାଲୁ ଜିରୋ ହେଉନଥିବ। ଆଉ ଇକ୍ୱାଲିଟି ଅଫ the matrix କହିଲେ କଣ? କରେସ୍ପଣ୍ଡିଂ ରୋ ଆଉ କଲମ୍ସ କଣ ଇକ୍ୱାଲ ହବ, କରେସ୍ପଣ୍ଡିଂ ଏଲିମେଣ୍ଟସ ଇକ୍ୱାଲ ହବ। ତାପରେ ଟ୍ରାନ୍ସପୋଜ କଣ କହିଲେ? ରୋ କଲମଟା ରୋ ହେଇଯିବ, ରୋଟା କଲମ ହେଇଯିବ। ଆଉ ଜିରୋ ମ୍ୟାଟ୍ରିକ୍ସ ହେଲେ ସବୁ ଜିରୋ। ଏଥିରେ ସ୍କୋୟାର ମ୍ୟାଟ୍ରିକ୍ସ, ଜିରୋ ମ୍ୟାଟ୍ରିକ୍ସ ସ୍କୋୟାର ମ୍ୟାଟ୍ରିକ୍ସ ନହେଲେ ବି ଚଳିବ। ତ ଇଏ ସରିଲା ଆମର ପ୍ରପର୍ଟିଜ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ଆଡିସନ ଅଫ the matrix. ତ ମୁଁ ଭାବୁଛି ପିଲାମାନେ, ଭିଡ଼ିଓଟା ତୁମେ ଯାହା ବି ଆମର କ୍ଲାସରେ ପଢେଇଲେ ତୁମେ ବହୁତ ଭଲ ଭାବରେ ବୁଝିଯାଇଥିବ। ତ ନୋଟ୍ କରିବ। ଯଦି ବି ନୋଟ୍ ଦରକାର, ମୋତେ ମୋ ନମ୍ବରରେ କଣ୍ଟାକ୍ଟ କରିବ କି ହ୍ୱାଟ୍ସଆପରେ ମେସେଜ କରିବ। Thanks for watching.